ସେମିଫାଇନାଲରେ ସଫଳତା ପାଇଛି କଂଗ୍ରେସ। ଜାତୀୟ କଂଗ୍ରେସର ସଫଳତା ଆଜି ସାରା ଦେଶର କଂଗ୍ରେସ କର୍ମୀମାନେ ମନାଉଛନ୍ତି ଏବଂ ବର୍ତ୍ତମାନ ଏମାନେ ସମସ୍ତେ ପରସ୍ପରକୁ ମିଠା ଖୁଆଖୁଇ ହେଇକରି ବର୍ତ୍ତମାନ ଏଠି ସେଲିବ୍ରେସନ କରୁଛନ୍ତି। ଏବଂ ତାଙ୍କର ଯିଏ ନେତା ଅଛନ୍ତି, କଂଗ୍ରେସର କଟକର ନେତା ଇଞ୍ଜିନିୟର ମହମ୍ମଦ ମୋକିମ, ସିଏ ମଧ୍ୟ ସେଲିବ୍ରେସନ କରୁଛନ୍ତି। ଏଠି ଯୋଉ ଜାତୀୟ ପତାକା ରହିଛି, ଏଠି ଯୋଉ କଂଗ୍ରେସ ଯୋଉ ପତାକା ରହିଛି, ସେ କଂଗ୍ରେସର ପତାକାକୁ ବର୍ତ୍ତମାନ ସେମାନେ ସମସ୍ତେ ବର୍ତ୍ତମାନ ଏଠାରେ ଲହରାଇବା ସହିତ ବାଣ ଫୁଟାଉଛନ୍ତି ଏବଂ ବାଜା ବଜାଉଛନ୍ତି ଏବଂ ତାରି ଭିତରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହେଇଛି। ଏବଂ ଏ ନାଚ ଭିତରେ, ଏ ଗୀତ ଭିତରେ, ଏ ବାଜା ଭିତରେ ସେମାନେ ସେମାନଙ୍କ ସେଲିବ୍ରେସନ କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଯୋଉ ତିନୋଟି ରାଜ୍ୟର ନିର୍ବାଚନ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ଏବଂ ତାହା ଫଳାଫଳ ପରିଣତ ହେଇଛି ଏବଂ ଯାହା କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କର କରିସ୍ମା କାମ କରିଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କାମ କରିଛି, ରାହୁଲ ଗାନ୍ଧୀଙ୍କର କଠିନ ପରିଶ୍ରମ କାମ କରିଛି, କେଉଁଠି ନା କେଉଁଠି ଏହି କଥା ହିଁ ଯୁବବର୍ଗ, ବିଶେଷ କରି ଯୁବକର୍ମୀ, କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ ଆଜି ଉତ୍ସାହିତ କରିଛି। ଏବଂ ତାର ଭିତରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ହେଉଛନ୍ତି ଜିନ୍ଦାବାଦ କରୁଛନ୍ତି ସମସ୍ତେ ଏବଂ ସମସ୍ତେ ପରସ୍ପରକୁ ମିଠା କହୁଛନ୍ତି, ଆମକୁ ମଧ୍ୟ ସେ ମିଠାରେ ସାମିଲ କରିଛନ୍ତି। ଏବଂ ଦେଖିପାରୁଛୁ ବର୍ତ୍ତମାନ କୋଉଭଳି ଭାବରେ ଖୁସି ରହିଛି ମନରେ ମନରେ।
राहुल गांधी आगे बढ़ो, हम तुम्हारे साथ।
ସେମିଫାଇନାଲରେ ଆଜି ବିଜୟ ହାସଲ କରିଛି କଂଗ୍ରେସ। ଯୋଉ କଥା କୁହାଯାଉଛି, 2019ର ସାଧାରଣ ନିର୍ବାଚନ ଆସୁଛି ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟ ନିର୍ବାଚନ ହୋଇଥିଲା: ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନା। ଏ ପାଞ୍ଚଟି ଯାକ ରାଜ୍ୟରେ, ତିନୋଟି ରାଜ୍ୟରେ ନିଶ୍ଚିତ ଭାବରେ ଆମେ କହିପାରିବା କଂଗ୍ରେସ ବାଜିମାତ କରିଛି ଏବଂ ଆଜି ସେଲିବ୍ରେସନ କରୁଛନ୍ତି ସମସ୍ତେ। ଆମ ସହିତ ଅଛନ୍ତି କଂଗ୍ରେସର ନେତା, କଟକର ନେତା, କଂଗ୍ରେସର ନଗର କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ସାର୍, ସ୍ୱାଗତ କରୁଛି। ଆପଣ ମୁହଁରୁ ବାରି ହେଇପାରୁଛି ଆପଣ କେତେ ଖୁସି ଅଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଇଏ ରାହୁଲ ଗାନ୍ଧୀଙ୍କର କଠିନ ପରିଶ୍ରମ ବା ଦୃଢ ନେତୃତ୍ୱର ପରିପ୍ରକାଶ ନା ବିଜେପି ସରକାର ମୋଦିଙ୍କ ବିରୁଦ୍ଧରେ ଏ ଜନମତ ବା ତିନୋଟି ରାଜ୍ୟର ରାଜ୍ୟବାସୀଙ୍କ ବିରୁଦ୍ଧରେ?
ଶୁଣନ୍ତୁ, ଜନମତ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ବିପକ୍ଷରେ ଜାଣୁଆ ନେତା ଥାଏ, ଲୋକ ତାଙ୍କ ଉପରେ ଆସ୍ଥା ରଖନ୍ତି, ତାହେଲେ ଜନମତ ତାଙ୍କ ପରିବର୍ତ୍ତନ ଯାଏ। ତେଣୁ ରାହୁଲ ଗାନ୍ଧୀଙ୍କ କଠିନ ପରିଶ୍ରମ ଏବଂ ରାହୁଲ ଗାନ୍ଧୀକୁ ସାରା ଭାରତ ବର୍ଷ ଲୋକ ଗ୍ରହଣ କରିଛନ୍ତି ବୋଲି ଆଜି ନରେନ୍ଦ୍ର ମୋଦୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନରେନ୍ଦ୍ର ମୋଦୀଙ୍କର ଯେଉଁ ନାରା ଥିଲା ବିକାଶ, ଯାହା ପାଇଁ ଭାରତ ବର୍ଷରେ ସାଧାରଣ ଜନତା ତାଙ୍କୁ ଆବସୋଲ୍ୟୁଟ ମେଜରିଟି ଦେଇଥିଲେ, ସିଏ କିନ୍ତୁ ବିକାଶ ଦୋହାଇ ଦେଇ ନିର୍ବାଚିତ ହେଲା ପରେ ସାରା ଭାରତବର୍ଷ ଆଜି ବିନାଶ ଆଡ଼କୁ ଗତି କରିଛି। ଏକଛତ୍ରବାଦୀ ଶାସନ ଭାରତବର୍ଷର ଅର୍ଥନୀତି ଉପରେ, ଭାରତବର୍ଷର ସିବିଆଇ ଉପରେ, ଭାରତବର୍ଷର ଜୁଡ଼ିସିଆଲ ଉପରେ ଯେଉଁପରି ଭାବରେ ଆକ୍ରମଣ ହୋଇଛି ସରକାର ତରଫରୁ, ଯେଉଁପରି ଭାବରେ ସାମ୍ବାଦିକ ସ୍ତମ୍ଭକାରକୁ ହତ୍ୟା କରାଯାଇଛି, ଯେଉଁପରି ଭାବରେ ସାମ୍ପ୍ରଦାୟିକ ବିଦ୍ୱେଷ ସାରା ଭାରତବର୍ଷରେ ଖେଳିଯାଇଛି, ତା ବିରୁଦ୍ଧରେ ଆଜି ଏ ଜନମତ। ଇଏ ମନ୍ଦିର ମସଜିଦ ପାଇଁ ନୁହଁ, ବିକାଶ ପାଇଁ ନରେନ୍ଦ୍ର ମୋଦୀକୁ ଭୋଟ ଦେଇଥିଲେ। ତେଣୁ ନରେନ୍ଦ୍ର ମୋଦୀକୁ ତାଙ୍କରି ରାଜ୍ୟରେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତାମାନେ ଏକ ସୂଚନା ଦେଇଛନ୍ତି ଯେ ଏଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କରିଛନ୍ତି ଏବଂ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସବୁ ବିରୋଧୀ ଦଳ ଏକତ୍ରିତ ହେଇଛନ୍ତି। ଏବଂ ଆଗାମୀ ଦିନରେ ଏକ ଶୁଭ ସୂଚନା ଆସୁଛି, 100 ଦିନ ପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜେଲ ଭିତରେ, କାରାଗାର ଭିତରେ ଥିବେ।
ଏତେ ବଡ଼ କଥା ଆପଣ ନିର୍ଦ୍ଦିଷ୍ଟ ଭାବରେ ରଖୁଛନ୍ତି, ପ୍ରଧାନମନ୍ତ୍ରୀ ଜେଲରେ ଥିବେ। ବର୍ତ୍ତମାନ ସାଧାରଣ ନିର୍ବାଚନ ଆସୁଛି 2019, ଏହା କଣ ଓଡ଼ିଶାର ପ୍ରତିଫଳିତ ହେବ?
ଯେଉଁପରି ଭାବରେ ଶାସନ କରିଛନ୍ତି, ଯେଉଁପରି ଭାବରେ ଲୁଟ୍ କରିଛନ୍ତି ଭାରତବର୍ଷକୁ, ଯେଉଁପରି ଭାବରେ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଛି, ତା ପାଇଁ ସେ କାଠଗଡ଼ାରେ ଠିଆ ହେବେ। ଏବଂ ଓଡ଼ିଶାରେ କଂଗ୍ରେସ ସଦାସର୍ବଦା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସହିତ ଲଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ସୁଦୃଢ଼ ହୋଇ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ, ଏଠି ନିରଞ୍ଜନ ପଟ୍ଟନାୟକଙ୍କର ଓଡ଼ିଶାର ନେତୃତ୍ୱ, ଏ ଦୁଇ ଜଣଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ଆଗକୁ ଯିବ ଏବଂ ଛତିଶଗଡ଼ରେ କଂଗ୍ରେସ ଜୟଯୁକ୍ତ ହେବା ଏକ ଓଡ଼ିଶା ପାଇଁ ଶୁଭ ସୂଚନା। ଯେଉଁପରି ଭାବରେ ମହାନଦୀ ଉପରେ ବ୍ୟାରେଜ କରି ଓଡ଼ିଶାକୁ ଜଳପ୍ରବାହ ବନ୍ଦ କରିଦେଇଥିଲେ ମହାନଦୀକୁ, ବର୍ତ୍ତମାନ ଆଶା ସଞ୍ଚାର ହେଇଛି ଯେ ଓଡ଼ିଶା ତାର ଉଦ୍ଗର୍ଭ ଫେରି ପାଇବ, ମହାନଦୀ ତା ଜଳ ପାଇପାରିବ, ତା ପାଇଁ ଆଲୋଚନା ହେବ।
ଆପଣ କହୁଛନ୍ତି ଯେ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ଓଡ଼ିଶାକୁ ନ୍ୟାୟ ମିଳିବ?
ନିଶ୍ଚିତ ରୂପେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଛତିଶଗଡ଼ ସହିତ ଆଲୋଚନା ହେବ, ମହାନଦୀକୁ ଖୋଲାଯିବ ପାଣି ଏବଂ ଓଡ଼ିଶାର ଚାଷୀକୂଳ ପୁଣି ଆନନ୍ଦିତ ହେବେ ଏବଂ ଓଡ଼ିଶାରେ ଏକ ସୁଦିନ ଆସିବ। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁପରି ଭାବରେ ନବୀନ ପଟ୍ଟନାୟକ ଲୋକ ପ୍ରତ୍ୟାଖ୍ୟାନ ଆରମ୍ଭ କରିଥିଲେ, ଆଜି ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେପରି ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ବିକଳ୍ପ ଭାବରେ କଂଗ୍ରେସ ହିଁ ଉଭା ହେବ।
ଭାବରେ ବିକଳ୍ପ ଭାବରେ କଂଗ୍ରେସ ଉଭା ହେବ, ଯାହା ଦୃଢ଼ୋକ୍ତି ପ୍ରଦାନ ପକାଉଛି। ଇଏ ହେଉଛି ବର୍ତ୍ତମାନ କଂଗ୍ରେସର ମୁଡ୍, କଂଗ୍ରେସର କଥା। ଏବଂ ସାରା ଦେଶରେ ଯୋଉ ଯୋଉ ଜାଗାରେ କଂଗ୍ରେସର ନେତୃତ୍ୱ ସୁଦୃଢ଼ ରହିଛି, ସେଇ ସେଇ ସ୍ଥାନ ଗୁଡ଼ିକ ନିଶ୍ଚିତ ଭାବରେ କହିପାରିବା ଏକ ସେଲିବ୍ରେସନ କରାଯାଉଛି। କଟକରେ ମଧ୍ୟ ସେଲିବ୍ରେସନ କରାଯାଉଛି, ବାଣ ଫୁଟେଇ ସେଲିବ୍ରେସନ କରାଯାଉଛି। ଏବଂ ଏକ ବଡ଼ କଥା କଂଗ୍ରେସର ନେତାମାନେ ସାମ୍ନାକୁ ବର୍ତ୍ତମାନ ଆଣୁଛନ୍ତି, ଯେଉଁଭଳି ଭାବରେ ସାଧାରଣ ଲୋକମାନେ ଅତିଷ୍ଠ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କୁ ବିକାଶର କଥା କହିକି ଏ ସରକାର, ମୋଦି ସରକାର ଶାସନ ଗାଦିକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିକାଶ ହଜିଗଲା। ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେପିକୁ, ଆସନ୍ତା ଦିନମାନଙ୍କରେ 2019 ନିର୍ବାଚନରେ ତାହା ଅଧିକରୁ ଅଧିକ ପ୍ରତିଫଳିତ ହେବ।